ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବଂଶାବଳୀ ପୁସ୍ତକର 35 ଓ 36 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଯୋଶୀୟଙ୍କ ସମୟର ଆତ୍ମିକ ଜାଗରଣ ଓ ଜିହୁଦାର ନିର୍ବାସିତ। ଗତ ପାଠରେ ଆମେ ଯୋଶୀୟଙ୍କର କେତେକ ସଂସ୍କାରମୂଳକ କାର୍ଯ୍ୟ ବିଷୟ ନେଇ ଲକ୍ଷ୍ୟ କରିଥିଲୁ। ସେ ସଦାପ୍ରଭୁଙ୍କର ମନ୍ଦିରକୁ ମରାମତି କଲେ ଓ ମୋଶାଙ୍କର ବ୍ୟବସ୍ଥାକୁ ପୁନରୁଦ୍ଧାର କରି ସେହି ବାକ୍ୟକୁ ଲୋକମାନଙ୍କର କର୍ଣ୍ଣଗୋଚର କରାଇଲେ। ଏପରିକି ସେ ସମସ୍ତ ପ୍ରକାର ଦେବାଦେବୀ ଓ ପ୍ରତିମାଗୁଡ଼ିକୁ ରାଜ୍ୟରୁ ଦୂର କରି ଜିହୁଦା ଓ ଜିରୁସାଲାମକୁ ସୂଚୀ କଲେ। କିନ୍ତୁ ଆଜି ଆମେ ଏହି 35 ପର୍ବରେ ଯୋଶୀୟ କିପରି ନିସ୍ତାର ପର୍ବ ପାଳନକୁ ପୂର୍ଣ୍ଣ ପ୍ରତିଷ୍ଠିତ କରାଇଲେ ତାହା ଲକ୍ଷ୍ୟ କରିବାକୁ ଯିବା। ଏହା ତାହାଙ୍କର ବଂଶଧର ନିମନ୍ତେ ଏକ ନୂତନ ଅନୁଭୂତି ଥିଲା। ଆଉ ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ମୋଶାଙ୍କ ବ୍ୟବସ୍ଥାରେ ଲିଖିତ ଧାରା ଅନୁଯାୟୀ ଯୋଶୀୟ ସମସ୍ତ ବିଷୟ ଅନୁକରଣ କଲେ। ତେବେ ଦେଖନ୍ତୁ, 35 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 15 ପଦ ମଧ୍ୟରେ ସେହି ନିସ୍ତାର ପର୍ବର ପ୍ରସ୍ତୁତି ବିଷୟ ନେଇ ପ୍ରକାଶ କରାଯାଇଅଛି। କିନ୍ତୁ ସେହି ସମସ୍ତ ବିଷୟକୁ ମୁଁ ବର୍ତ୍ତମାନ ଅଧ୍ୟୟନ କରିବା ପାଇଁ ଯାଉନାହିଁ। ମାତ୍ର ସେହି ନିସ୍ତାର ପର୍ବର ପାଳନ ନେଇ ମୁଁ ଏହି 35 ପର୍ବର 16ରୁ 19 ପଦ ମଧ୍ୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଏହି ରୂପେ ଯୋଶୀୟ ରାଜାଙ୍କର ଆଜ୍ଞାନୁସାରେ ନିସ୍ତାର ପର୍ବ ପାଳନାର୍ଥେ ଓ ସଦାପ୍ରଭୁଙ୍କ ଯଜ୍ଞବେଦୀରେ ହୋମବଳି ଉତ୍ସର୍ଗ କରଣାର୍ଥେ ସେହିଦିନ ସଦାପ୍ରଭୁଙ୍କ ସେବାର୍ଥକ ସକଳର ଆୟୋଜନ ହେଲା। ଏଣୁ ଉପସ୍ଥିତ ଇସ୍ରାଏଲ୍ ସନ୍ତାନମାନେ ସେହି ସମୟରେ 7 ଦିନ ନିସ୍ତାର ପର୍ବ ଓ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କଲେ। ପୁଣି ସାମୁଏଲ ଭବିଷ୍ୟତ ବକ୍ତାଙ୍କର ଦିନଠାରୁ ଇସ୍ରାଏଲ୍ ମଧ୍ୟରେ ଏ ପ୍ରକାର ନିସ୍ତାର ପର୍ବ ପ୍ରତିପାଳିତ ହୋଇନଥିଲା, କିଅବା ଯୋଶୀୟ ଓ ଯାଜକମାନେ ଓ ଲେବୀୟମାନେ ପୁଣି ଉପସ୍ଥିତ ସମଗ୍ର ଜିହୁଦା ଓ ଇସ୍ରାଏଲ୍ ଓ ଜିରୁସାଲାମ ନିବାସୀମାନେ ଯେପରି ନିସ୍ତାର ପର୍ବ ପାଳନ କଲେ, ସେପରି ଇସ୍ରାଏଲ୍ର କୌଣସି ରାଜା କରିନାହାନ୍ତି। ଯୋଶୀୟଙ୍କର ରାଜତ୍ୱର 18 ବର୍ଷରେ ଏହି ନିସ୍ତାର ପର୍ବ ପ୍ରତିପାଳିତ ହେଲା। ତେବେ ଏହି ନିସ୍ତାର ପର୍ବ ପାଳନ କରିବାର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି, ଯେଉଁଦିନ ଇସ୍ରାଏଲ୍ ଜାତି ମିଶର ଦେଶର ଦାସତ୍ୱ ବନ୍ଧନରୁ ନିସ୍ତାର ପାଇଲେ, ସେହି ଦିନକୁ ସ୍ମରଣ କରି ସେମାନଙ୍କୁ ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବାକୁ ଥିଲା। ମାତ୍ର ଅନେକ ସମୟରେ ଏହି ପର୍ବ ପାଳନ କରିବାରେ ସେମାନେ ଅବହେଳା କରୁଥିଲେ। ମାତ୍ର ଏଠାରେ ଆମେ ଦେଖୁଛୁ ଯେ ଯୋଶୀୟ ଯେଉଁପରି ଭାବେ ନିସ୍ତାର ପର୍ବ ପାଳନ କଲେ, ସାମୁଏଲ ଭବିଷ୍ୟତ ବକ୍ତାଙ୍କର ଦିନାବଧି ଇସ୍ରାଏଲ୍ ମଧ୍ୟରେ ଏ ପ୍ରକାର ନିସ୍ତାର ପର୍ବ ପ୍ରତିପାଳିତ ହୋଇନଥିଲା। ତେବେ ଏହି ନିସ୍ତାର ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁର ନିଦର୍ଶନ ସ୍ୱରୂପ ଥିଲା। ଦେଖନ୍ତୁ, ଏଠାରେ ଇସ୍ରାଏଲ୍ ଜାତି ସେହି ଜ୍ଞାନ ଫେରି ପାଇଲେ ଯେ ପାପ ନିମନ୍ତେ ନିଶ୍ଚିତ ଭାବେ ଉଦ୍ଧାରର ପଥ ପ୍ରସ୍ତୁତ କରାଯାଇଅଛି। ଆପଣ ଦେଖନ୍ତୁ, ସେମାନେ ସେହି ନିସ୍ତାର ପର୍ବ ବିଷୟରେ ଶିକ୍ଷା କରିଥିଲେ, ଯେହେତୁ ସେମାନେ ମୋଶାଙ୍କର ସେହି ବ୍ୟବସ୍ଥା ପୁସ୍ତକକୁ ଆବିଷ୍କାର କରିଥିଲେ। ଏହା ଏକ ଚମତ୍କାର ଉତ୍ସବ ଥିଲା। ଈଶ୍ୱର କହନ୍ତି, ସାମୁଏଲ ଭବିଷ୍ୟତ ବକ୍ତାଙ୍କର ଦିନାବଧି ଇସ୍ରାଏଲ୍ ମଧ୍ୟରେ ଏ ପ୍ରକାର ନିସ୍ତାର ପର୍ବ ପ୍ରତିପାଳନ ହୋଇନଥିଲା। ଈଶ୍ୱରଙ୍କ ବାକ୍ୟ ପ୍ରତି ଏ ପ୍ରକାର ପ୍ରତ୍ୟାବର୍ତ୍ତନ ନିମନ୍ତେ ଯୋଶୀୟ ହେଉଛନ୍ତି ମୁଖ୍ୟ ଉଦ୍ୟୋକ୍ତା। ବର୍ତ୍ତମାନ ଆମେ ଏହି ବ୍ୟକ୍ତିଙ୍କର ମୃତ୍ୟୁ ସମୟରେ ଆସି ପହଞ୍ଚିଅଛୁ। ଏପରିକି ଈଶ୍ୱରଙ୍କର ଲୋକମାନେ ମଧ୍ୟ ସାଧାରଣ ଲୋକଙ୍କ ପରି ଏହିପରି ଭୁଲ କରିପାରନ୍ତି, ଯାହାକି ଆମେ ଯୋଶୀୟଙ୍କ ଜୀବନରେ ଲକ୍ଷ୍ୟ କରିବାକୁ ପାରିବା। ଦେଖନ୍ତୁ, 35 ପର୍ବର 20 ଓ 21 ପଦରେ ଏହିପରି ଲେଖା ଅଛି, ଏହିସବୁର ଉତ୍ତାରେ, ଅର୍ଥାତ୍ ଯୋଶୀୟ ମନ୍ଦିର ପ୍ରସ୍ତୁତ କରି ସାରିଲା ଉତ୍ତାରେ, ମିଶ୍ରର ରାଜା ନଖୋ ଫରାତ ନଦୀ ନିକଟସ୍ଥ କର୍କମିସ୍ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲା। ତହୁଁ ଯୋଶୀୟ ତାହା ବିରୁଦ୍ଧରେ ଗଲେ। ମାତ୍ର ସେ ତାଙ୍କ ନିକଟକୁ ଦୂତ ପଠାଇ କହିଲା, ହେ ଯିହୁଦାର ରାଜନ, ତୁମ ସଙ୍ଗେ ମୋର ବିଷୟ କ'ଣ? ମୁଁ ଆଜି ତୁମ୍ଭ ବିରୁଦ୍ଧରେ ଆସିନାହିଁ, ମାତ୍ର ଯେଉଁ ବଂଶ ସଙ୍ଗେ ମୋର ଯୁଦ୍ଧ ଅଛି ତାହା ବିରୁଦ୍ଧରେ ଆସିଅଛି। ଆଉ ପରମେଶ୍ୱର ଶୀଘ୍ର କରିବା ପାଇଁ ମୋତେ ଆଜ୍ଞା କରିଅଛନ୍ତି। ମୋର ସହବର୍ତ୍ତୀ ପରମେଶ୍ୱର ଯେପରି ତୁମ୍ଭକୁ ବିନାଶ ନ କରନ୍ତି, ଏଥିପାଇଁ ତୁମ୍ଭେ ତାହାଙ୍କଠାରୁ ନିରସ୍ତ ହୁଅ। ଯୋଶୀୟ ନିଜର ଗୃହରେ ରହିବାର ଉଚିତ ଥିଲା, ମାତ୍ର ସେ ଏହି ଯୁଦ୍ଧରେ ନିଜକୁ ସାମିଲ କରିବା ଉଚିତ ନଥିଲା। କିନ୍ତୁ ସେ ଏହି ଯୁଦ୍ଧରେ ମିଶିବା ଦ୍ୱାରା ଭୁଲ କଲେ। 22 ପଦରେ ଲେଖା ଅଛି, ତଥାପି ଯୋଶୀୟ ତାହାଠାରୁ ବିମୁଖ ହେବାକୁ ସମ୍ମତ ନୋହିଲେ, ମାତ୍ର ତାହା ସଙ୍ଗେ ଯୁଦ୍ଧ କରିବା ପାଇଁ ଛଦ୍ମବେଶ ଧାରଣ କଲେ। ଆଉ ପରମେଶ୍ୱରଙ୍କ ମୁଖ ନିର୍ଗତ ନଖୋର ବାକ୍ୟରେ ମନୋଯୋଗ ନ କରି ମଗିଦ ଉପତ୍ୟକାରେ ଯୁଦ୍ଧ କରିବା ପାଇଁ ଉପସ୍ଥିତ ହେଲେ। ସେ ଯୁଦ୍ଧରୁ ଦୂରେଇ ଯିବାକୁ ଚାହିଁଲେ ନାହିଁ, ମାତ୍ର ଯୁଦ୍ଧ କରିବାକୁ ଚାହିଁଲେ। ଆଉ ଲକ୍ଷ୍ୟ କରନ୍ତୁ ତାହାଙ୍କ ପ୍ରତି କ'ଣ ଘଟିବା ପାଇଁ ଯାଉଅଛି। 23ରୁ 26 ପଦ ମଧ୍ୟରେ ଲେଖା ଅଛି, ଏଥିଉତ୍ତାରେ ଧନୁର୍ଦ୍ଧରମାନେ ଯୋଶୀୟ ରାଜାଙ୍କୁ ତୀର ମାରିଲେ, ତହିଁରେ ରାଜା ଆପଣା ଦାସମାନଙ୍କୁ କହିଲେ, ମୋତେ ନେଇଯାଅ, ମୁଁ ଅତ୍ୟନ୍ତ ଆହତ ହୋଇଅଛି। ତହୁଁ ତାଙ୍କର ଦାସମାନେ ସେହି ରଥରୁ ତାଙ୍କୁ ନେଇ ତାଙ୍କର ଦ୍ୱିତୀୟ ରଥରେ ଚଢ଼ାଇ ଜିରୁସାଲାମକୁ ଆଣିଲେ। ଆଉ ସେ ମଲେ ଓ ଆପଣା ପିତୃଲୋକଙ୍କର କବରରେ କବର ପାଇଲେ। ଏଥିରେ ଯୋଶୀୟଙ୍କ ଲାଗି ସମଗ୍ର ଯିହୁଦା ଓ ଜିରୁସାଲାମ ଶୋକ କଲେ। ପୁଣି ଯିରିମିୟ ଯୋଶୀୟଙ୍କ ଲାଗି ବିଳାପ କଲେ। ଆଉ ଗାୟକ ଓ ଗାୟିକା ସମସ୍ତେ ଆପଣା ଆପଣା ବିଳାପରେ ଯୋଶୀୟଙ୍କ ବିଷୟ ଆଜି ପର୍ଯ୍ୟନ୍ତ ଉଲ୍ଲେଖ କରନ୍ତି। ଲୋକମାନେ ଇସ୍ରାଏଲ୍ ମଧ୍ୟରେ ଏହା ଏକ ପାଳନୀୟ ବିଧି କଲେ। ଆଉ ଦେଖ, ତାହା ବିଳାପ ସଂହିତାରେ ଲିଖିତ ଅଛି। ଏହି ଯୋଶୀୟଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ସଦାପ୍ରଭୁଙ୍କ ବ୍ୟବସ୍ଥାର ଲିଖନାନୁଯାୟୀ ତାଙ୍କର ସୁକର୍ମ ଓ ତାଙ୍କର ଆଦ୍ୟନ୍ତ କ୍ରିୟାସକଳ ଦେଖ, ଇସ୍ରାଏଲ୍ ଓ ଯିହୁଦା ରାଜଗଣର ଇତିହାସ ପୁସ୍ତକରେ ଲିଖିତ ଅଛି। ଯୋଶୀୟ ଜଣେ ଉତ୍ତମ ତଥା ମହାନ ରାଜା ହୋଇଥିଲେ। ସେ ଚମତ୍କାର ଆତ୍ମିକ ଜାଗରଣ ଆଣିଦେଇଥିଲେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାରେ, କିନ୍ତୁ ତାହାଙ୍କର ମୃତ୍ୟୁ ସେହି ଆତ୍ମିକ ଜାଗରଣରେ ପ୍ରତିବନ୍ଧକ ଘଟାଇଲା। ବର୍ତ୍ତମାନ ଈଶ୍ୱରଙ୍କର ବିଚାର ସେହି ଦକ୍ଷିଣ ରାଜ୍ୟ ଯିହୁଦା ଉପରେ ବର୍ତ୍ତିବାକୁ ଯାଉଅଛି। ବର୍ତ୍ତମାନ ଆମେ 36 ପର୍ବ ମଧ୍ୟକୁ ଯିବା। ଏହି 36 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଯିହୁଦାର ନିର୍ବାସିତ। ଯିହୁଦା ଶତ୍ରୁ ହସ୍ତରେ ସମର୍ପିତ ହୋଇ ନିର୍ବାସିତ ହେଲା। ଯୋଶୀୟ ଯିହୁଦାର ଶେଷ ଉତ୍ତମ ରାଜା ଥିଲେ। ମାତ୍ର ତାହାଙ୍କ ପରେ ଯେଉଁ ରାଜାମାନେ ରାଜ୍ୟ କଲେ, ସେମାନେ ସମସ୍ତେ ଦୁଷ୍ଟ ରାଜା ଥିଲେ। ସେମାନଙ୍କର ଦୁଷ୍ଟତାର ରାଜତ୍ୱ ଯିହୁଦା ରାଜ୍ୟ ପ୍ରତି ଈଶ୍ୱରଙ୍କର ବିଚାର ବର୍ତ୍ତାଇଲା। ଏହି ପର୍ବରେ ଈଶ୍ୱରଙ୍କ ପ୍ରତି ସେମାନଙ୍କର ମନୋଭାବ କିପରି ଥିଲା, ସେହି ବିଷୟ ନେଇ ସଂକ୍ଷେପରେ ପ୍ରକାଶ କରାଯାଇଅଛି ଓ ସେମାନଙ୍କ ସମୟର କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହାକି ସେହି ରାଜ୍ୟ ପ୍ରତି ଧ୍ୱଂସ ପହଞ୍ଚାଇଲା, ସେହି ବିଷୟ ନେଇ ସଂକ୍ଷେପରେ ପ୍ରକାଶ କରାଯାଇଅଛି। ପ୍ରଥମେ ଆମେ ଯୋଶୀୟଙ୍କ ପୁତ୍ର ଯିହୋୟାହାସଙ୍କ ରାଜତ୍ୱ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 36 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ଦେଶର ଲୋକମାନେ ଯୋଶୀୟଙ୍କର ପୁତ୍ର ଯିହୋୟାହାସଙ୍କୁ ନେଇ ତାଙ୍କର ପିତାଙ୍କ ପଦରେ ତାଙ୍କୁ ଜିରୁସାଲାମରେ ରାଜା କଲେ। ଯିହୋୟାହସ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 23 ବର୍ଷ ବୟସ୍କ ହୋଇଥିଲେ ଓ ସେ ଜିରୁସାଲାମରେ 3 ମାସ ରାଜ୍ୟ କଲେ। ଏଥିଉତ୍ତାରେ ମିଶରର ରାଜା ଜିରୁସାଲାମରେ ତାଙ୍କୁ ପଦଚ୍ୟୁତ କରି ଦେଶ ଉପରେ 100 ତାଳନ୍ତ ରୂପା ଓ 1 ତାଳନ୍ତ ସୁନା ଅର୍ଥଦଣ୍ଡ ନିର୍ଦ୍ଧାରଣ କଲା। ଏହି ଯିହୋୟାହାସ ମିଶରର ରାଜାଙ୍କ ଦ୍ୱାରା ଗାଦିଚ୍ୟୁତ ହେଲେ। ସେ କେବଳ ମାତ୍ର 3 ମାସ ନିମନ୍ତେ ରାଜ୍ୟ କଲେ। ବର୍ତ୍ତମାନ ଖୁବ୍ ଶୀଘ୍ର ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ପାଇଁ ଯାଉଅଛି। ଏହାପରେ ଯିହୋୟାକିମ୍ ରାଜ୍ୟ କରିବାକୁ ଆରମ୍ଭ କଲେ। 36 ପର୍ବର 4 ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆହୁରି ମିଶରର ରାଜା ତାଙ୍କର ଭ୍ରାତା ଇଲିୟାକିମ୍କୁ ଯିହୁଦା ଓ ଜିରୁସାଲାମ ଉପରେ ରାଜା କଲା ଓ ତାଙ୍କର ନାମ ବଦଳାଇ ଯିହୋୟାକିମ୍ ରଖିଲା। ପୁଣି ନଖୋ ତାଙ୍କର ଭ୍ରାତା ଯିହୋୟାହାସକୁ ଧରି ମିଶରକୁ ନେଇଗଲା। ଯିହୋୟାକିମ୍ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ ଓ ସେ ଜିରୁସାଲାମରେ 11 ବର୍ଷ ରାଜ୍ୟ କଲେ। ପୁଣି ସେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ। ତାଙ୍କ ବିରୁଦ୍ଧରେ ବାବିଲର ରାଜା ନବୂଖଦନିତ୍ସର ଆସି ବାବିଲକୁ ନେଇଯିବା ନିମନ୍ତେ ତାଙ୍କୁ ଶିକୁଳିରେ ବାନ୍ଧିଲା। ନବୂଖଦନିତ୍ସର ମଧ୍ୟ ସଦାପ୍ରଭୁଙ୍କ ଗୃହର କେତେକ ପାତ୍ର ବାବିଲକୁ ନେଇଯାଇ ବାବିଲସ୍ଥିତ ଆପଣା ମନ୍ଦିରରେ ରଖିଲା। ଏହାଙ୍କର ରାଜତ୍ୱ ସମୟରେ ବାବିଲୋନର ରାଜା ନବୂଖଦନିତ୍ସର ଯିହୁଦା ରାଜ୍ୟ ବିରୁଦ୍ଧରେ ଉଠିଲେ ଓ ସେ ତାହାଙ୍କୁ ବାନ୍ଧି ସଦାପ୍ରଭୁଙ୍କ ଗୃହର କେତେକ ପାତ୍ର ବାବିଲକୁ ନେଇଯାଇ ବାବିଲସ୍ଥିତ ଆପଣା ମନ୍ଦିରରେ ରଖିଲା। ଏହାପରେ ତାହାଙ୍କର ପୁତ୍ର ଯିହୋୟାଖୀନ୍ ତାହାଙ୍କର ପଦରେ ରାଜ୍ୟ କଲେ। 36 ପର୍ବର 9 ପଦରେ ଲେଖା ଅଛି, ଯିହୋୟାଖୀନ୍ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 8 ବର୍ଷ ବୟସ୍କ ହୋଇଥିଲେ ଓ ସେ ଜିରୁସାଲାମରେ 3 ମାସ 10 ଦିନ ରାଜ୍ୟ କଲେ। ଆଉ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ଏହି ଯିହୋୟାଖୀନ୍ ମଧ୍ୟ ଦୀର୍ଘ ଦିନ ଧରି ରାଜତ୍ୱ କରିବାରେ ସୁଯୋଗ ପାଇଲେ ନାହିଁ। ସେ ମାତ୍ର 3 ମାସ 10 ଦିନ ରାଜ୍ୟ କରିବାର ସୁଯୋଗ ପାଇଥିଲେ। ଏହାଙ୍କୁ ମଧ୍ୟ ବାବିଲର ରାଜା ନବୂଖଦନିତ୍ସର ବାବିଲକୁ ନେଇ ଆସିଲା। କେବଳ ସେତିକି ନୁହେଁ, ଏହାଙ୍କ ସହିତ ସଦାପ୍ରଭୁଙ୍କ ଗୃହର ମନୋହର ପାତ୍ର ସବୁ ବାବିଲକୁ ଆଣିଲା ଓ ତାହାଙ୍କର ଭାଇ ସିଦିକିୟଙ୍କୁ ଯିହୁଦା ଓ ଜିରୁସାଲାମ ଉପରେ ରାଜା କଲା। ଆସନ୍ତୁ ବର୍ତ୍ତମାନ ସିଦିକିୟଙ୍କ ରାଜତ୍ୱ ସମ୍ପର୍କରେ କିଛି ଆଲୋଚନା କରିବା। ଏହି ସିଦିକିୟ ଯିହୁଦାର ଶେଷ ରାଜା ଥିଲେ। ଦେଖନ୍ତୁ, 36 ପର୍ବର 11 ପଦରୁ 14 ପଦ ମଧ୍ୟରେ ଲେଖା ଅଛି, ସିଦିକିୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 21 ବର୍ଷ ବୟସ୍କ ହୋଇଥିଲେ ଓ ସେ ଜିରୁସାଲାମରେ 11 ବର୍ଷ ରାଜ୍ୟ କଲେ। ପୁଣି ସେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ। ସେ ସଦାପ୍ରଭୁଙ୍କ ମୁଖ ନିର୍ଗତ ବାକ୍ୟର ପ୍ରକାଶକ ଯିରିମିୟ ଭବିଷ୍ୟତ ବକ୍ତା ସମ୍ମୁଖରେ ଆପଣାକୁ ନମ୍ର କଲେ ନାହିଁ। ମଧ୍ୟ ଯେଉଁ ନବୂଖଦନିତ୍ସର ରାଜା ତାଙ୍କୁ ପରମେଶ୍ୱରଙ୍କ ନାମରେ ଶପଥ କରାଇଥିଲା, ସେ ତାହାର ବିଦ୍ରୋହୀ ହେଲେ। ଆଉ ସେ ଆପଣା ଗ୍ରୀବା ଶକ୍ତ କଲେ ଓ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଆପଣା ହୃଦୟ କଠିନ କଲେ।
ଆହୁରି ଯାଜକମାନଙ୍କର ପ୍ରଧାନ ସମସ୍ତେ ଓ ଲୋକମାନେ ଅନ୍ୟ ଦେଶୀୟମାନଙ୍କ ସକଳ ଘୃଣାଯୋଗ୍ୟ କ୍ରିୟାନୁସାରେ ଅତିଶୟ ଅପରାଧ କଲେ। ପୁଣି ସଦାପ୍ରଭୁ ଜେରୁସାଲାମରେ ଯେଉଁ ଗୃହ ପବିତ୍ର କରିଥିଲେ, ତାଙ୍କର ସେହି ଗୃହ ଅଶୁଚି କଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏହି ସିଦିକିୟ କେତେ ଦୂର ଦୁଷ୍ଟ ରାଜା ଥିଲେ। ସେ ନିଜକୁ ନମ୍ର କଲେ ନାହିଁ, ଅପରପକ୍ଷରେ ସେ ରାଜା ନବୁଖଦନିତ୍ସରର ବିରୋଧୀ ହେଲେ। ତେଣୁକରି ବାବିଲର ରାଜା ନବୁଖଦନିତ୍ସର ଅଧିକ ପ୍ରତିଶୋଧ ପରାୟଣ ହୋଇଉଠିଲେ। ସେ ଜେରୁସାଲାମ ବିରୁଦ୍ଧରେ ଯାଇ ତହିଁର ପ୍ରାଚୀର ଭଗ୍ନ କଲେ ଓ ଜେରୁସାଲାମରେ ଅଗ୍ନି ସଂଯୋଗ କରି ତାହା ଧ୍ୱଂସ କରିଦେଲେ ଓ ଯିହୁଦାକୁ ବାବିଲୋନକୁ ବନ୍ଦୀ କରି ନେଇଗଲେ। ଦେଖନ୍ତୁ, 36 ପର୍ବର 15ରୁ 20 ପଦ ମଧ୍ୟରେ ଲେଖା ଅଛି, ତଥାପି ସଦାପ୍ରଭୁ ସେମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର ଆପଣା ଦୂତଗଣ ଦ୍ୱାରା ସେମାନଙ୍କ ନିକଟକୁ କହି ପଠାଇଲେ। ସେ ଆପଣା ଲୋକମାନଙ୍କ ପ୍ରତି ଓ ଆପଣା ନିବାସସ୍ଥାନ ପ୍ରତି ଦୟା ବହିବାରୁ ପ୍ରତ୍ୟୁଷରେ ଉଠି ପଠାଇଲେ। ମାତ୍ର ସେମାନେ ପରମେଶ୍ୱରଙ୍କ ଦୂତଗଣକୁ ପରିହାସ କଲେ, ତାହାଙ୍କର ବାକ୍ୟ ତୁଚ୍ଛ କଲେ ଓ ତାହାଙ୍କ ଭବିଷ୍ୟତ ବକ୍ତାଗଣକୁ ବିଦ୍ରୂପ କଲେ। ଏଣୁ ଆପଣା ଲୋକମାନଙ୍କ ଉପରେ ସଦାପ୍ରଭୁଙ୍କ କୋପ ଉତ୍ଥିତ ହେଲା, ଶେଷରେ ଆଉ ପ୍ରତିକାର ନୋହିଲା। ଏନିମନ୍ତେ ସେ କଲ୍ଦୀୟମାନଙ୍କ ରାଜାଙ୍କୁ ସେମାନଙ୍କ ପ୍ରତିକୂଳରେ ଆଣନ୍ତେ, ସେ ସେମାନଙ୍କ ଯୁବାମାନଙ୍କୁ ସେମାନଙ୍କ ଧର୍ମଧାମରେ ଖଡ଼୍ଗ ଦ୍ୱାରା ବଧ କଲା। ପୁଣି ଯୁବା କି ଯୁବତୀ, ବୃଦ୍ଧ କି ଜରାଜୀର୍ଣ୍ଣ କାହାରିକି ଦୟା କଲା ନାହିଁ। ପରମେଶ୍ୱର ତାହା ହସ୍ତରେ ସମସ୍ତଙ୍କୁ ସମର୍ପି ଦେଲେ। ଆଉ ପରମେଶ୍ୱରଙ୍କ ଗୃହର ବଡ଼ ସାନ ସମସ୍ତ ପାତ୍ର ଓ ସଦାପ୍ରଭୁଙ୍କ ଗୃହର ଧନ, ପୁଣି ରାଜାଙ୍କର ଓ ତାଙ୍କ ଅଧିପତିମାନଙ୍କ ଧନ, ଏହିସବୁ ବାବିଲକୁ ନେଇଗଲା। ପୁଣି ସେମାନେ ପରମେଶ୍ୱରଙ୍କ ଗୃହ ଦଗ୍ଧ କଲେ ଓ ଜେରୁସାଲାମର ପ୍ରାଚୀର ଭଗ୍ନ କଲେ ଓ ତହିଁର ଅଟ୍ଟାଳିକା ସବୁ ଅଗ୍ନିରେ ଦଗ୍ଧ କରି ସେଠାରେ ଥିବା ମନୋହର ପାତ୍ର ସବୁ ବିନାଶ କଲେ। ପୁଣି ସେ ଖଡ଼୍ଗରୁ ବଞ୍ଚିବା ଲୋକମାନଙ୍କୁ ବାବିଲକୁ ନେଇଗଲା। ତହିଁରେ ପାରସିକ ରାଜ୍ୟ ସ୍ଥାପନ ପର୍ଯ୍ୟନ୍ତ ସେମାନେ ତାହାର ଓ ତାହାର ସନ୍ତାନଗଣର ଦାସ ହୋଇ ରହିଲେ। ଏହା ହିଁ ଥିଲା ଯିହୁଦା ପ୍ରତି ଈଶ୍ୱରଙ୍କର ବିଚାର। ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ଯାଇ କେବେ ହେଲେ ବର୍ତ୍ତି ପାରିବ ନାହିଁ। ଈଶ୍ୱରଙ୍କ ବିଚାରରୁ କେହି ଖସି ପଳାଇ ଯାଇପାରିବ ନାହିଁ। ଈଶ୍ୱରଙ୍କ କ୍ରୋଧ ମନୁଷ୍ୟର ବିନାଶ। ଯିହୁଦା ଶତ୍ରୁ ହସ୍ତରେ ପତିତ ହୋଇ ବାବିଲକୁ ନିର୍ବାସିତ ହେଲା। ଜେରୁସାଲାମ ଭସ୍ମୀଭୂତ ହେଲା। ଯିହୁଦା ସମସ୍ୟା ଓ ଦୁଃଖ ମଧ୍ୟ ଦେଇ ଗତିକଲା। ଈଶ୍ୱର ସେମାନଙ୍କୁ ଯଥେଷ୍ଟ ସୁଯୋଗ ଦେଇଥିଲେ ତାହାଙ୍କ ନିକଟକୁ ଫେରିଆସିବା ପାଇଁ, ମାତ୍ର ସେମାନେ ଫେରିଲେ ନାହିଁ, ବରଂ ଅହଙ୍କାର ଓ ଦାମ୍ଭିକ ହୋଇ ଆପଣା ଆପଣା ଗ୍ରୀବା ଶକ୍ତ କଲେ। ଫଳତଃ ଈଶ୍ୱର ସେମାନଙ୍କର ବିଚାର କରିବା ପାଇଁ ବାଧ୍ୟ ହେଲେ। ସେମାନେ ଶତ୍ରୁ ନିକଟରେ ହାସ୍ୟାସ୍ପଦ ହେଲେ। ଶତ୍ରୁ ହସ୍ତରେ ପତିତ ହୋଇ ଦାସତ୍ୱ ବନ୍ଧନର ଯନ୍ତ୍ରଣା ଭୋଗ କଲେ। ବର୍ତ୍ତମାନ ଏହାର ପରବର୍ତ୍ତୀ ଅଂଶ ଈଶ୍ୱରଙ୍କ ବିଚାର ବର୍ତ୍ତିବାର ଆଉ ଏକ କାରଣ ମଧ୍ୟ ଦର୍ଶାଏ, ଆଉ ଏହା ଅତି କୌତୂହଳଜନକ। ଦେଖନ୍ତୁ, 36 ପର୍ବର 21 ପଦରେ ଲେଖା ଅଛି, ଦେଶ ଆପଣାର ନାନା ବିଶ୍ରାମ ଭୋଗ କରିବା ପର୍ଯ୍ୟନ୍ତ ଯିରିମିୟର ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ସଫଳ ହେବା ନିମନ୍ତେ ଏହା ଘଟିଲା, କାରଣ 70 ବର୍ଷ ପୂର୍ଣ୍ଣ କରଣାର୍ଥେ ଦେଶ ଉଚ୍ଛିନ୍ନ ଅବସ୍ଥାରେ ଥିବା ପର୍ଯ୍ୟନ୍ତ ବିଶ୍ରାମ ପାଳନ କଲା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବାବିଲୋନକୁ 70 ବର୍ଷ ପର୍ଯ୍ୟନ୍ତ ନିର୍ବାସିତ ହେବାର ଏହା ଅନ୍ୟ ଏକ କାରଣ। ଈଶ୍ୱର ଏଠାରେ ଦୁଇ ପ୍ରକାର ଉଦ୍ଦେଶ୍ୟକୁ ସାଧନ କରନ୍ତି, କାରଣ ଈଶ୍ୱର ଯାହା କିଛି କରନ୍ତି ତାହା କେବଳ ତାହାଙ୍କର ମହତ୍ ଅଭିମତ ସାଧନ ନିମନ୍ତେ କରିଥାନ୍ତି। ପ୍ରଥମତଃ ସେମାନେ ଭାବବାଦୀମାନଙ୍କୁ ତୁଚ୍ଛ କଲେ। ସେମାନେ ଏକ ଉଧାରୀ ସମୟ ମଧ୍ୟରେ ବସବାସ କରୁଥିଲେ। ଈଶ୍ୱର ଚାହିଁଥିଲେ ସେମାନଙ୍କୁ ଏହି ଘଟଣାର 100 ବର୍ଷ ପୂର୍ବରୁ ମଧ୍ୟ ନିର୍ବାସିତ କରାଇଦେଇ ପାରିଥାନ୍ତେ, ମାତ୍ର ସେ ସେମାନଙ୍କ ପ୍ରତି ଦୟା ବହି ସେମାନଙ୍କୁ ଅନେକ ସୁଯୋଗ ଦେଇଥିଲେ, ମାତ୍ର ସେମାନେ ଫେରିଲେ ନାହିଁ। ଅପରପକ୍ଷରେ ସେମାନେ ଅଧିକରୁ ଅଧିକ ଈଶ୍ୱରଙ୍କର ବିରୁଦ୍ଧାଚାରୀ ହେଲେ। ଶେଷରେ ଏପରି ଏକ ସମୟ ଆସିଲା, ସେମାନଙ୍କର ଉଦ୍ଧାର ପାଇବାର ରାସ୍ତା ମଧ୍ୟ ନଥିଲା। ସେମାନେ ଈଶ୍ୱରଙ୍କ ବିଚାରର ବଶବର୍ତ୍ତୀ ହେଲେ। ବର୍ତ୍ତମାନର ଜଗତ ମଧ୍ୟ ସେହି ସମୟ ମଧ୍ୟରେ ଆସି ପହଞ୍ଚିଗଲାଣି। ସୁଯୋଗର ଦ୍ୱାର ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ପାପର ମାତ୍ରା ଅଧିକରୁ ଅଧିକ ବଢ଼ିଲାଣି। ଅପରାଧର ମାତ୍ରା ସୀମା ଲଙ୍ଘନ କଲାଣି। କିନ୍ତୁ ବର୍ତ୍ତମାନ ହେଉଛି ସତର୍କ ହେବାର ସମୟ। ଯଦି ଆମେ ଏଥିପ୍ରତି ସତର୍କ ନ ହେଉ, ତାହେଲେ ଆମେ ସେହି ଧ୍ୱଂସ ମୁଖରେ ପତିତ ହେବା, ଶତ୍ରୁର ହାସ୍ୟାସ୍ପଦ ହେବା, ନିଜର ଜୀବନ ପ୍ରତି ବିନାଶ ଆଣିବା। ଭାବନ୍ତୁ ନାହିଁ ସେହି ଅନୁଗ୍ରହର ଦ୍ୱାର ସଦାସର୍ବଦା ଖୋଲା ହୋଇ ରହିଥିବ। ଏହା ଦିନେ ନା ଦିନେ ବନ୍ଦ ହୋଇଯିବ। ସେତେବେଳେ ଉଦ୍ଧାର ପାଇବାର ରାସ୍ତା ମଧ୍ୟ ଆଉ ନଥିବ। କାରଣ ଈଶ୍ୱର ଦୀର୍ଘ ସହିଷ୍ଣୁ, ମାତ୍ର ଚିର ସହିଷ୍ଣୁ ନୁହନ୍ତି। ସେ ଅଧାର୍ମିକତାର ବିଷୟ ସବୁକୁ ଲୋପ କରି ଧାର୍ମିକତାର ବିଷୟ ସବୁକୁ ପ୍ରତିଷ୍ଠିତ କରାଇବେ। ସେ ସତ୍ୟରେ ଓ ଧର୍ମରେ ରାଜତ୍ୱ କରିବେ। ତେଣୁ ଏହି ଦୁର୍ଦ୍ଦିନରେ ଆମମାନଙ୍କୁ ବିଶେଷ ଭାବେ ସତର୍କତାର ସହିତ ଜୀବନଯାପନ କରିବାକୁ ହେବ। ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବାକୁ ହେବ ଓ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବାକୁ ହେବ। ତାହେଲେ ଆମେ ମୃତ୍ୟୁର ପଥରେ ଗତି ନ କରି ଜୀବନର ପଥରେ ଗତି କରିବା।
ଦ୍ୱିତୀୟ କାରଣଟି ହେଉଛି, ଦୀର୍ଘ 490 ବର୍ଷ ଧରି ଇସ୍ରାଏଲ ବିଶ୍ରାମ ବର୍ଷ ପାଳନ କରିନଥିଲେ। ଏହା ଥିଲା ଭୂମିର ବିଶ୍ରାମ ବର୍ଷ। ପ୍ରତି 7 ବର୍ଷରେ ଥରେ ଭୂମି ବିଶ୍ରାମ ନେବାକୁ ଥିଲା, କିନ୍ତୁ ସେମାନେ ଏହି ବ୍ୟବସ୍ଥାକୁ ଲଙ୍ଘନ କରି ଭୂମିର ବିଶ୍ରାମ ବର୍ଷ ପାଳନ କରିନଥିଲେ। ତେଣୁ 490 ବର୍ଷର ସମୟସୀମା ମଧ୍ୟରେ ଯେଉଁ 70ଟି ବର୍ଷ ଭୂମି ବିଶ୍ରାମ ପାଇବାରୁ ବଞ୍ଚିତ ହୋଇଥିଲା, ସେହି 70 ବର୍ଷ ଇସ୍ରାଏଲ ଜାତି ବାବିଲୋନକୁ ନିର୍ବାସିତ ହେବାରେ ଭୂମି ବିଶ୍ରାମ ପାଇଲା। କାରଣ ଏହି ବ୍ୟବସ୍ଥା ସେମାନେ ସେହି ରାଜ୍ୟରେ ବା ଦେଶରେ ପ୍ରବେଶ କରିବା ପୂର୍ବରୁ ଈଶ୍ୱର ସେମାନଙ୍କୁ ପ୍ରଦାନ କରିଥିଲେ, ମାତ୍ର ସେମାନେ ତାହା ପାଳନ କରିବା ନିମନ୍ତେ ଅସମତ ହେଲେ। ଦେଖନ୍ତୁ, ଲେବୀୟ ପୁସ୍ତକ 25 ପର୍ବର ପ୍ରଥମ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ସିନୟ ପର୍ବତରେ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହ, ଆମ୍ଭେ ତୁମମାନଙ୍କୁ ଯେଉଁ ଦେଶ ଦେବା, ତୁମେମାନେ ସେହି ଦେଶରେ ପ୍ରବେଶ କଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ବିଶ୍ରାମ ଭୋଗ କରିବ। 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା କ୍ଷେତ୍ରରେ ବୀଜ ବୁଣିବ ଓ 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା ଦ୍ରାକ୍ଷାଲତା ଝାଡ଼ିବ ଓ ତହିଁର ଫଳ ସଂଗ୍ରହ କରିବ। ମାତ୍ର ସପ୍ତମ ବର୍ଷରେ ଭୂମିର ମହାବିଶ୍ରାମ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ରାମ ହେବ। ତୁମ୍ଭେ ଆପଣା କ୍ଷେତ୍ର ବୁଣିବ ନାହିଁ କି ଆପଣା ଦ୍ରାକ୍ଷାଲତା ଝାଡ଼ିବ ନାହିଁ। ଯେଉଁ ଶସ୍ୟ ତୁମ୍ଭ କ୍ଷେତ୍ରରେ ଆପେ ବଢ଼େ ତାହା ତୁମ୍ଭେ କାଟିବ ନାହିଁ ଓ ତୁମ୍ଭେ ଆପଣା ଅଝଡ଼ା ଦ୍ରାକ୍ଷାଲତାର ଫଳ ସଂଗ୍ରହ କରିବ ନାହିଁ। ତାହା ଭୂମିର ମହାବିଶ୍ରାମ ବର୍ଷ ହେବ। କିନ୍ତୁ ସେମାନଙ୍କର ଲୋଭ ହେତୁ ସେମାନେ ଭୂମିକୁ ତାହାର ବିଶ୍ରାମ ନେବା ନିମନ୍ତେ ସୁଯୋଗ ଦେଲେ ନାହିଁ। ଭୂମି ବିଶ୍ରାମ ନେବାରୁ ବଞ୍ଚିତ ହେଲା। ଅନ୍ୟ ଅର୍ଥରେ କହିବାକୁ ଗଲେ, ଭୂମିକୁ ପ୍ରତି 7 ବର୍ଷରେ ଥରେ ବିଶ୍ରାମ ଦେବା ନିମନ୍ତେ ସେମାନେ ଅନୁମତି ଦେଲେ ନାହିଁ, ଯାହାକି ଈଶ୍ୱର ଆଦେଶ ଦେଇଥିଲେ। ସେମାନେ ଭାବିଲେ ଯେ ସେମାନେ ଏପରି କରିବା ଦ୍ୱାରା ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ଏହିପରି ଭାବେ 490 ବର୍ଷ ପର୍ଯ୍ୟନ୍ତ ଭୂମିର ବିଶ୍ରାମ ବର୍ଷ ପାଳନ କଲେ ନାହିଁ। ତେଣୁକରି ଈଶ୍ୱର କହନ୍ତି, ମୁଁ ତୁମମାନଙ୍କୁ 70 ବର୍ଷ ପର୍ଯ୍ୟନ୍ତ ଏହି ଦେଶରୁ ନିର୍ବାସିତ କରାଇବି, ତହିଁରେ ଭୂମି ବିଶ୍ରାମ ବର୍ଷ ପାଳନ କରିବ। ତେଣୁ ଏହି କାରଣରୁ ସେମାନେ 70 ବର୍ଷ ପର୍ଯ୍ୟନ୍ତ ନିର୍ବାସିତ ହେଲେ ଓ ଭୂମି ସେହି 70 ବର୍ଷ ବିଶ୍ରାମ ଭୋଗ କଲା। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ଚମତ୍କାର ବିଷୟ। ପ୍ରିୟ ବନ୍ଧୁ, ଈଶ୍ୱର ଭଣ୍ଡା ନ ଯାଆନ୍ତି। ସେଥିପାଇଁ ଗାଲାତୀୟ 6 ପର୍ବର 7 ପଦରେ ଲେଖା ଅଛି, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ତେଣୁ ଆମେ ଜାଣି ରଖିବା ଉଚିତ ଯେ ଈଶ୍ୱରଙ୍କ ବାକ୍ୟ କେବେ ହେଲେ ବିଫଳ ହୁଏ ନାହିଁ, ଏହା ଦିନେ ନା ଦିନେ ସଫଳ ହେବ। ତାଛଡ଼ା ଈଶ୍ୱର ଯଦିଓ ଦୟାବାନ ଓ କ୍ଷମାଶୀଳ, ମାତ୍ର ସେ ମଧ୍ୟ ପାପ ତଥା ଅପରାଧର ପ୍ରତିଫଳଦାତା ଈଶ୍ୱର। ଏହି ପୁସ୍ତକରେ ଆମେ ଦେଖିଛୁ ଯେ ଯଦିଓ ଇସ୍ରାଏଲ ଜାତିର ପତନ ଘଟିଅଛି, ମାତ୍ର ଏଥିସହିତ ମଧ୍ୟ 5 ଥର ଆତ୍ମିକ ଜାଗରଣ ଘଟିଅଛି ଓ ପରିବର୍ତ୍ତନ ମଧ୍ୟ ଘଟିଅଛି। ପ୍ରାୟ 5 ଜଣ ରାଜାଙ୍କ ସମୟରେ ଇସ୍ରାଏଲ ଜାତି ମଧ୍ୟରେ ଏକ ଆତ୍ମିକ ଜାଗରଣ ଓ ଆତ୍ମିକ ପରିବର୍ତ୍ତନ ଦେଖାଦେଇଥିଲା। ଆଶା ରାଜାଙ୍କ ସମୟରେ ଲୋକମାନେ ଈଶ୍ୱରଙ୍କ ପ୍ରତି ଫେରିଲେ ଓ ଈଶ୍ୱରଙ୍କ ବାକ୍ୟର ବଶୀଭୂତ ହେଲେ। ଯିହୋଶାଫଟଙ୍କ ସମୟରେ ଈଶ୍ୱରଙ୍କ ପ୍ରତି ଫେରିଲେ ଓ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେଲେ। ଜୋୟାସଙ୍କ ସମୟରେ ମଧ୍ୟ ଠିକ୍ ଏହିପରି ଘଟିଲା। ହିଜକିୟଙ୍କ ସମୟରେ ମଧ୍ୟ ଠିକ୍ ଏହିପରି ଘଟିଲା। ଜୋୟାସଙ୍କ ସମୟରେ ମଧ୍ୟ ଠିକ୍ ତାହା ହିଁ ଘଟିଲା। ଏହିପରି ପ୍ରତ୍ୟେକଟି ଘଟଣାରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରିବା ସେମାନଙ୍କ ଜୀବନରେ ଏକ ମହାନ ଅନୁତାପ ତଥା ପରିବର୍ତ୍ତନର ଜୀବନ ଆଣିଦେଇଥିଲା, ଯଦ୍ୱାରା ରାଜ୍ୟରେ ଆତ୍ମିକ ଜାଗରଣ ଦେଖାଦେଇଥିଲା। କିନ୍ତୁ ଏହି ସମସ୍ତ ସଫଳତା, ବିଫଳତା, ଉତ୍ଥାନ ପତନ ମଧ୍ୟ ଦେଇ ଶେଷରେ ଏହି ଦ୍ୱିତୀୟ ବଂଶାବଳୀ ପୁସ୍ତକଟି ଆଗାମୀ ଗୌରବମୟ ଭବିଷ୍ୟତରେ ହିଁ ସମାପ୍ତ ହୁଏ, ଯାହାକି 36 ପର୍ବର 22 ଓ 23 ପଦରେ ଲେଖା ଅଛି, ଯିରିମିୟଙ୍କ ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ସଫଳାର୍ଥେ ପାରସ୍ୟର ରାଜା କୋରସର ଅଧିକାରର ପ୍ରଥମ ବର୍ଷରେ ସଦାପ୍ରଭୁ ପାରସ୍ୟର ରାଜା କୋରସର ମନରେ ପ୍ରବୃତ୍ତି ଜନ୍ମାନ୍ତେ ସେ ଆପଣା ରାଜ୍ୟର ସର୍ବତ୍ର ଘୋଷଣା କରାଇ ମଧ୍ୟ ଲେଖାଇ ଏହି କଥା ପ୍ରଚାର କରାଇଲା, ଯଥା ପାରସ୍ୟର ରାଜା କୋରସ ଏହା କହନ୍ତି, ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜ୍ୟ ଆମକୁ ପ୍ରଦାନ କରିଅଛନ୍ତି, ଆଉ ସେ ଯିହୁଦା ଦେଶସ୍ଥ ଜେରୁସାଲେମରେ ତାହାଙ୍କ ପାଇଁ ଏକ ଗୃହ ନିର୍ମାଣ କରିବାକୁ ଆମ୍ଭକୁ ଆଜ୍ଞା କରିଅଛନ୍ତି। ତାହାଙ୍କର ସମଗ୍ର ଲୋକଙ୍କ ମଧ୍ୟରେ ତୁମମାନଙ୍କର ଯେ କେହି ହେଉ, ସଦାପ୍ରଭୁ ତାହାର ପରମେଶ୍ୱର ତାହାର ସହବର୍ତ୍ତୀ ହୁଅନ୍ତୁ ଓ ସେ ଯାତ୍ରା କରୁ। ଏହା ହିଁ ଥିଲା ଇସ୍ରାଏଲ ଜାତିର ଆଗାମୀ ଉଜ୍ଜ୍ୱଳମୟ ଭବିଷ୍ୟତର ଏକ ସ୍ମରଣୀୟ ଘଟଣା। ଏ ବିଷୟ ମଧ୍ୟ ଏଜରା ପୁସ୍ତକର ଉପକ୍ରମଣିକା ମଧ୍ୟରେ ପୁନରାବୃତ୍ତି କରାଯାଇଅଛି, ଯାହାକି ଏହି ସମୟଠାରୁ ଇସ୍ରାଏଲର ଐତିହାସିକ ଘଟଣା କ୍ରମଶଃ ଗତି କରିଅଛି। ଏଠାରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବାକୁ ପାରିବେ ଯେ ଯଦିଓ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ନିର୍ବାସିତ କରାଇଲେ, ମାତ୍ର ସେ ସେମାନଙ୍କୁ ଭୁଲି ଯାଇନଥିଲେ। ସେ ସେମାନଙ୍କୁ ସ୍ମରଣ କରି ସେମାନଙ୍କୁ ପୁନର୍ବାର ନିଜ ଦେଶକୁ କଢ଼ାଇ ଆଣିଲେ। ଦୀର୍ଘ 70 ବର୍ଷ ଧରି ନିର୍ବାସିତ ହେବା ପରେ ସେ ସେମାନଙ୍କୁ ସେହି ବନ୍ଧନରୁ ମୁକୁଳାଇ ଆଣିଲେ। ବାସ୍ତବରେ ଈଶ୍ୱର ଅତି ଦୟାଳୁ। ସେ କେବେ ହେଲେ ନିଜର ଆଶ୍ରିତମାନଙ୍କୁ ବିନଷ୍ଟ ହେବାକୁ ଦେବେ ନାହିଁ। ସେ ସେମାନଙ୍କୁ ନିଶ୍ଚିତ ଭାବେ ଉଦ୍ଧାର କରିବେ। ସେଥିପାଇଁ ଲେଖା ଅଛି, ଧାର୍ମିକ 7 ଥର ପଡ଼ିଲେ ହେଁ ସେ ଉଠିବ। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ଦୁଃଖ ଓ ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି, ତାହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଈଶ୍ୱର ଆପଣଙ୍କ ପ୍ରତି ତାହାଙ୍କର ଦୟା ଦୃଷ୍ଟି ରଖିଅଛନ୍ତି।
ସେ ଆପଣଙ୍କୁ କେବେ ହେଲେ ଭୂମିଶାୟୀ ହେବାକୁ ଦେବେ ନାହିଁ। ମାତ୍ର ଆପଣ ତାହାଙ୍କ ନିକଟକୁ ଫେରିଯାଆନ୍ତୁ ଓ ନିଜର ଅଯୋଗ୍ୟତା ତଥା ଅପରାଧ ନିମନ୍ତେ ତାହାଙ୍କଠାରେ କ୍ଷମା ମାଗନ୍ତୁ ଓ ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ରୁହନ୍ତୁ। ତାହେଲେ ସେ ଆପଣଙ୍କୁ ପୁନର୍ବାର ସେହି ଆଶୀର୍ବାଦ ଓ ଅନୁଗ୍ରହର ସ୍ଥାନକୁ କଢ଼ାଇ ଆଣିବେ ଓ ଆପଣଙ୍କୁ ଶାନ୍ତି ଆନନ୍ଦ ପ୍ରଦାନ କରିବେ ଓ ତାହାଙ୍କ ସନ୍ତାନତ୍ୱର ଅଧିକାରୀ କରାଇବେ। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଆପଣଙ୍କର ପାପ ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଉଅଛନ୍ତି, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ମାତ୍ର ସେହି ପ୍ରଭୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ସେହି ପ୍ରଭୁ ଯୀଶୁଙ୍କଠାରେ ନିଜର ଜୀବନକୁ ସମର୍ପଣ କରନ୍ତୁ, ନିଜର ପାପ ନିମନ୍ତେ କ୍ଷମା ମାଗନ୍ତୁ। ତାହେଲେ ସେ ଆପଣଙ୍କୁ ଉଦ୍ଧାର କରି ଆପଣଙ୍କ ଜୀବନରେ ସମସ୍ତ ସୁଖ, ଶାନ୍ତି ଓ ଆନନ୍ଦ ଭରିଦେବେ ଏବଂ ସେ ଆପଣଙ୍କ ଜୀବନରେ ସହାୟ ହୋଇ ସମସ୍ତ ବିଷୟରେ ଆପଣଙ୍କୁ ଆଶୀର୍ବାଦ କରି ମଙ୍ଗଳ ପ୍ରଦାନ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।